ରାଣୀମା, ଆଦେଶ କରନ୍ତୁ।
ମନ ଦେଇ ଶୁଣ ତମେମାନେ।
ତୁ ସାରା ରାତି ମହାରାଣୀଙ୍କ ଉପରେ ନଜର ରଖିବୁ। ମହାରାଣୀ ରାତିରେ କ'ଣ କରନ୍ତି, କୁଆଡ଼େ ଯାଆନ୍ତି, ସବୁ ଖବର ମୋର ଦରକାର, ବୁଝିଲୁ?
ଠିକ ଅଛି ମହାରାଜ, ସକାଳ ହବା ମାତ୍ରେ ଆପଣ ସବୁ ଖବର ପାଇଯିବେ ମୋ ପାଖରୁ।
ପ୍ରହରୀମାନଙ୍କର ପ୍ରଥମ ପ୍ରହରର ଘଣ୍ଟା ବାଜିଲେ ଅଦ୍ଭୁତ, ତୁ ଏଇ ପରଦା ଆଢୁଆଳରେ ବସି ଘର ଘର କରି ଚକି ଘୁରେଇବୁ। ଆଉ କିମ୍ଭୂତ ଛାତ ଉପରୁ ଅନବରତ ପାଣି ଢାଳିବୁ, ଯେମିତି ଝରକା ବାଟେ ଦେଖାଯିବ ପ୍ରଚୁର ବର୍ଷା ହଉଛି। ମନେ ରହିଲା କଥା ସବୁ?
ଆଜ୍ଞା ରାଣୀମା।
ଏଇ କାମ ତମେମାନେ ସେତେବେଳେ ଯାଏଁ କରିଚାଲିଥିବ ଯେତେବେଳେ ଯାଏଁ ମୁଁ ନ ଫେରିଛି।
ତାହା ହିଁ ହବ ରାଣୀମା।
ପଞ୍ଚମାତା, ଏଇ ମୁହୂର୍ତ୍ତରେ ଆପଣଙ୍କୁ ମୋର ବିଶେଷ ପ୍ରୟୋଜନ। ଶୀଘ୍ର ଥରେ ଆସନ୍ତୁ ପଞ୍ଚମାତା।
କଣ ହେଇଛି ମଲ୍ଲିକା? ମତେ ତମେ ଡାକିଲ କାହିଁକି?
ନା, ନା, ନା।
ଏବେ କେବଳ ଯାଦୁ ଖେଳନା ହିଁ ବଞ୍ଚେଇ ପାରିବ ସେନାପତି ମହାଶୟଙ୍କୁ।
ଧୁମ୍ ତା ନା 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 ନା, ମୁହଁ ଶୁଖେଇବା ମନା। ଧୁମ୍ ତା ନା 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 ନା, ମୁହଁ ଶୁଖେଇବା ମନା। ହସ ଖୁସି ସୁରେ ସୁରେ, ପିଲା ଛୁଆ ବୁଢ଼ା ବୁଢ଼ୀ, ନାଚି କୁଦି ହସି ହସି ଦିନ ସବୁ ଯାଉ ଭାସି।
ଜଟା ଭୀଷଣର ଦେହରେ ବହୁତ ଶକ୍ତି, ତା ସହିତ ଯୁଦ୍ଧ କରିବାରେ କେହି ପାରିବେନି। ତାର ଏତେ ଶକ୍ତି କାହିଁକି ଜାଣିଛୁ? ତାର ଏତେ ବଡ଼ ଜଟା ଯୋଗୁ। ସେଇ ଜଟା ଭିତରେ ତାର ସବୁ ଶକ୍ତି ଭରି ରହିଛି।
ଏଇ ଭୟଙ୍କର ରାକ୍ଷସକୁ ଶକ୍ତିହୀନ କରିବାର କେବଳ ଗୋଟେ ମାତ୍ର ଉପାୟ, ତାର ଜଟାକୁ କାଟିବାକୁ ହବ, ତେବେ ଯାଇ ତାକୁ ଆୟତ୍ତ କରିହବ।
ତାହେଲେ ଯା, ଯା, ଏବେ ମଣିମଲ୍ଲିକାଙ୍କ କକ୍ଷକୁ ଯା। ତାହେଲେ ଏତେ ଦିନ ହେଲାଣି ମୁଁ ଜଣେ ରାକ୍ଷସୀ ସହିତ ଘର କରିଥିଲି, ହେଲେ ଟିକିଏ ବି ଚିହ୍ନି ପାରିଲେନି ମଣିମଲ୍ଲିକାଙ୍କୁ।
ପଞ୍ଚମାତା, ସୁରେନ୍ଦ୍ର ମୋ ଉପରେ ନଜର ରଖିବା ପାଇଁ ଗୋଟେ ଶୁଆ ପକ୍ଷୀ ନେଇ ଆସିଛନ୍ତି। ଆଉ ସେଇ ଶୁଆ ପକ୍ଷୀକୁ ମିଥ୍ୟାବାଦୀ ବୋଲି ପ୍ରମାଣିତ କରିବାକୁ ପଡ଼ିବ। ରାତ୍ରିର ପ୍ରଥମ ପ୍ରହରର ଘଣ୍ଟା ବାଜିବା ମାତ୍ରେ ମୁଁ ଯେତେବେଳେ ରାକ୍ଷସୀ ରୂପ ଧାରଣ କରିବି, ଆପଣ ସେତେବେଳେ ଏଇ ପ୍ରଦୀପ ସାମ୍ନାରେ ବସି ଆଇନା ଦେଖେଇ ଆଲୁଅ ପକେଇବେ ଘରର ଚାରିପଟେ, ବିଶେଷ କରି ସେଇ ପକ୍ଷୀର ଆଖିରେ, ଯାହା ଫଳରେ ପକ୍ଷୀଟା ଭାବିବ ଯେ ବିଜୁଳି ମାରୁଛି।
ଠିକ ଅଛି, ବୁଝିପାରିଲି ମୁଁ। ତୁମେ ଯାହା ଚାହୁଁଛ ତାହା ହିଁ ହବ। ଚିନ୍ତା କରନି ମଲ୍ଲିକା।
କନ୍ଦା କନ୍ଦି ଭେ ଭେ, ହାଣ୍ଡି ମୁହଁ ଭେ ଭେ, କେତେ ହିଂସା କରେ ସିଏ, ବଦରାଗି କେତେ ହୁଏ। ସବୁ ଛାଡ଼, ଭୁଲି ଯାଅ, ସାରେ ଗାମା ସୁରେ ଗାଅ। କମ କର କୋଳାହଳ, ମାଛ ଭାତେ ପେଟ ଭର।
ଭାଗ୍ୟ ଭଲ, ବୁଦ୍ଧି କରି ଏଠିକି ଆସିବା ଆଗରୁ ଖୁବ୍ ଖୁସ୍ ନାପିତ ପାଖରୁ ତାର ଜିନିଷପତ୍ର ମାଗିକି ଆଣିଥିଲି। ନାପିତ ଖୁବ୍ ଖୁସ୍ ଭାଇ, ଗୋଟେ ଦିନ ପାଇଁ ତମର ଏଇ ଖୁର କଇଁଚି ସବୁ ଦରକାର ମୋର।
ନେଇଯାଅ, ନେଇଯାଅ, ଏଥିରେ ସବୁ ଅଛି। ଖୁବ୍ ଖୁସ୍ ରାଜକନ୍ୟା ଯେପର୍ଯ୍ୟନ୍ତ ଅଛନ୍ତି, ତେବେ ଏତେ ଭାବୁଛ କାହିଁକି?
ସବୁ ଛାଡ଼, ଭୁଲି ଯାଅ, ସାରେ ଗାମା ସୁରେ ଗାଅ। କମ୍ କର କୋଳାହଳ, ମାଛ ଭାତେ ପେଟ ଭର। ସବୁ ମିଶି ଅଣ୍ଟା ଭିଡ଼ ହେଇଯାଅ ସାବଧାନ। ସବୁ ମିଶି ଅଣ୍ଟା ଭିଡ଼ ହେଇଯାଅ ସାବଧାନ। ହେଇଯାଅ ସାବଧାନ।
ରାତ୍ରର ପ୍ରଥମ ପ୍ରହର।
ଏବେ ରାକ୍ଷସୀ ରୂପ ଧାରଣ କରିବି ମୁଁ। ଏଇ ପକ୍ଷୀ ପାଖରେ ରହିଲେ ଚଳିପାରିବିନି ମୁଁ।
ମହାରାଣୀ କକ୍ଷ ଛାଡ଼ି କୁଆଡ଼େ ଯାଉଛନ୍ତି ଏତେ ରାତିରେ? ଦେଖିବାକୁ ପଡ଼ିବ। ଆରେ ବାପରେ, କଣ ହଉଛି ଏସବୁ? ହଠାତ୍ ଅସମୟରେ ଏମିତି ଝଡ଼ ବର୍ଷା ଆରମ୍ଭ ହେଲା। ଏ ଝଡ଼ ବର୍ଷାରେ ମୁଁ ଯିବି କେମିତି ବାହାରକୁ?
କଣ ଖାଇବି ଆଜି? କଣ ଖାଇବି ଆଜି? କଣ ଖାଇବି? ଜୋରେ ଭୋକ ଲାଗୁଛି, ଜୋରେ ଭୋକ ଲାଗୁଛି। ଅନ୍ତନାଡ଼ି ମନେ ହଉଛି ସବୁ ଛିଣ୍ଡିଯିବ। କିନ୍ତୁ ଖାଇବି କଣ? କଣ ଖାଇବି? କଣ ଖାଇବି? କୋଉଠୁ ଖାଇବାକୁ ପାଇବି? କୋଉଠୁ ପାଇବି? କୋଉଠୁ ପାଇବି?
ଧୁମ୍ ତା ନା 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 ନା, ମୁହଁ ଶୁଖେଇବା ମନା। ଧୁମ୍ ତା ନା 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 ନା, ମୁହଁ ଶୁଖେଇବା ମନା। ହସ ଖୁସି ସୁରେ ସୁରେ ପିଲା ଛୁଆ ବୁଢ଼ା ବୁଢ଼ୀ ନାଚି କୁଦି ହସି ହସି ଦିନ ସବୁ ଯାଉ ଭାସି।
ମତେ କ୍ଷମା କର ଜଟା ଭୀଷଣ। ତମର ଏଇ ଜଟା କାଟିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ତମେ ଯଦି ନିରୀହ ଖୁବଖୁସମାନଙ୍କର ପ୍ରାଣ ନ ନେଇଥାନ୍ତ, ତାହେଲେ ତମର ଏଇ ଜଟା କାଟିବାର ଆବଶ୍ୟକତା ହିଁ ନଥିଲା।
ସେ ଆପେ ଆପେ ବାଜୁଥିବା ବାଦ୍ୟ ବନ୍ଦ ହେଇଗଲେ ରାକ୍ଷସ ଜଟା ଭୀଷଣ ପୁଣି ଲଢ଼ିବା ଆରମ୍ଭ କରିଦବ। ତା ଆଗରୁ ତା ହାତଟାକୁ ଭଲ କରି ବାନ୍ଧି ପକେଇବାକୁ ହବ, ଯାହାଫଳରେ ସିଏ ଆମ ଉପରେ ଆଘାତ କରିପାରିବନି।
ଏତେ ଝଡ଼ ବର୍ଷାରେ ରାଣୀ ତାହେଲେ କୁଆଡ଼େ ଯାଇଥିଲେ?
ଆହ, ଆଜି ମାଂସଟା ବଡ଼ ସୁସ୍ୱାଦୁ ଥିଲା। ମନଟା ପୁରାପୁରି ଭରିଗଲା। ବହୁତ ନିଦ ଆସିଲାଣି।
ଯା ହଉ, ଝଡ଼ ବର୍ଷା କମିଗଲା। ଭୋର ହେଇଗଲାଣି। ଏଥର ମତେ ମହାରାଜାଙ୍କ ପାଖକୁ ଯିବାକୁ ପଡ଼ିବ। ଯାଏ, ଯାଇକି ସବୁ କଥା ମହାରାଜଙ୍କୁ କହିବି।
ପକ୍ଷୀ ଏବେ ଗଲା ସୁରେନ୍ଦ୍ରଙ୍କୁ ଖବର ଦେବା ପାଇଁ। ଏବେ ମୁଁ ତାକୁ ମଜା ଦେଖାଉଛି।
ମହାରାଜ ଉଠନ୍ତୁ, ମହାରାଜ ଉଠନ୍ତୁ, ଆପଣଙ୍କ ପାଇଁ ସମ୍ବାଦ ଆଣିଛି।
କିରେ, କଣ ଖବର ଆଣିଛୁ? ଏଠି କେହି ବି ନାହାନ୍ତି, କେହି କିଛି ବି ଶୁଣିପାରିବେନି। କହ ମତେ, ରାଣୀ କୋଉଠି? କହ କହ, କାଲି ରାତିରେ କଣ ହେଲା ମତେ ସବୁ କିଛି ବିସ୍ତୃତ ଭାବରେ କହ ଭଲ କରି। ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। କହ, ଶୀଘ୍ର ଶୀଘ୍ର କହ।
ବାବା, ଆମେମାନେ ତ ଆସିଯାଇଛୁ, କିନ୍ତୁ ମୋର ବନ୍ଧୁମାନେ କୋଉଠି? ସେମାନଙ୍କୁ ତ ଦେଖି ପାରୁନି।
ତମ ବନ୍ଧୁମାନେ ସେମାନେ କଣ ବଞ୍ଚିକି ଅଛନ୍ତି ଲେ ମା? ଏତେ ବେଳକୁ ଦି ଜଣ ଯାକ ହୁଏତ ଜଟା ଭୀଷଣର ପେଟରେ ହଜମ ହେଇସାରିବେଣି।
ନା ନା, ସେଟା ହେଇପାରିବନି।
କନ୍ଦା କନ୍ଦି ଭେ ଭେ, ହାଣ୍ଡି ମୁହଁ ଭେ ଭେ, କେତେ ହିଂସା କରେ ସିଏ, ବଦରାଗି କେତେ ହୁଏ। ସବୁ ଛାଡ଼ ଭୁଲି ଯାଅ, ସାରେ ଗାମା ସୁରେ ଗାଅ। କମ୍ କର କୋଳାହଳ, ମାଛ ଭାତେ ପେଟ ଭର।
କଣ ଦେଖିଲୁ କହ ମତେ। ମଣିମଲ୍ଲିକା ରାତି ସାରା କଣ କରୁଥିଲେ, କୋଉଠି ଥିଲେ, କହ ମତେ।
ରାତି ସାରା ଯୋଉ ଝଡ଼ ବର୍ଷା ହଉଥିଲା ମହାରାଜ, ମୁଁ ତ ଭୟରେ କକ୍ଷରୁ ବାହାରି ପାରିଲିନି, ତେଣୁ କିଛି ଦେଖି ପାରିଲିନି।
କଣ ଝଡ଼ ବର୍ଷା? ଏ କଣ କହୁଛୁ ତୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଁ ତ ସାରା ରାତି ଏଇଠି ବସିଥିଲି। କୋଉଠି ବର୍ଷା, କୋଉଠି ବିଜୁଳି? ଆଜେ ବାଜେ କଥା କହୁଛି ଇଏ।
କଣ କହୁଛନ୍ତି ମହାରାଜ? ରାତି ସାରା ଝଡ଼ ବର୍ଷା ହେଇଥିଲା ମୋ ଆଖି ସାମ୍ନାରେ। ମେଘର କି ଗର୍ଜନ, ଆଉ ପୁଣି ବିଜୁଳିର ଚମକରେ ତ ମୋ ଆଖି ପୁରା ବନ୍ଦ ହେଇଯାଉଥିଲା। ତେବେ ହଁ, ଗୋଟେ ଖବର ଆପଣଙ୍କୁ ଦେଇପାରିବି। ଏଇ ଝଡ଼ ବର୍ଷା ଭିତରେ ବି ମହାରାଣୀ ରାତ୍ରି ସମୟରେ କୁଆଡ଼େ ଚାଲି ଯାଇଥିଲେ। ଏଇ ସକାଳୁ ଟିକେ ଆଗରୁ ଆସି ଶୋଇଛନ୍ତି।
ଚୁପ୍, ଏକଦମ ଚୁପ୍।
ଛୁଆ, ଗୋଟିଏ ବି କଥା ମୁଁ ତୋର ବିଶ୍ୱାସ କରୁନି। ଏବେ ମୁଁ ବୁଝିପାରୁଛି ବନେଇ ଚୁନି ଗପ କହିବା କେବଳ ତୁ ଜାଣିଛୁ।
ଆପଣ ମତେ ଭୁଲ ବୁଝୁଛନ୍ତି ମହାରାଜ। ମୁଁ
ଚୁପ୍! ଆଉ ଗୋଟେ ବି କଥା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁନି। ପରିଷ୍କାର ଆକାଶ, ଚନ୍ଦ୍ର କିରଣ, ଜ୍ୟୋତ୍ସ୍ନା ରାତି, ଆଉ ତୁ କଣ ନା ମେଘର ଘଡ଼ଘଡ଼ି ଗର୍ଜନ ଶୁଣିଥିଲୁ, ଝର ଝର ବର୍ଷାର ଶବ୍ଦ ଶୁଣୁଥିଲୁ। ତାହେଲେ ସେଇ ରାକ୍ଷସୀ ଖୁଖୁସର ଗପ ରାଣୀ ସହିତ ଯୋଡ଼ି ବନେଇ ଚୁନେଇ କହିଲେ କ୍ଷତି କଣ ଅଛି? ସେଇଆ ନା, ଯାହା ଇଚ୍ଛା ତାହା କହି ଚାଲିଛୁ। ଛି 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 ଛି, ଭୁଲ ମୋର ଥିଲା, ମୋର ଭୁଲ ଥିଲା। ତୋ ଭଳି ଜଣେ ମିଛୁଆକୁ ବିଶ୍ୱାସ କରି ମୁଁ ମୋ ଭଲ ପାଇବା, ମୋ ମଣି ମଲ୍ଲିକାଙ୍କୁ ଅବିଶ୍ୱାସ କରିଛି। ଭୁଲଟା ମୋର।
କଣ ହେଇଛି ମହାରାଜ?
ମଲ୍ଲିକା, ଏଇ ପକ୍ଷୀଟା ତମ ନାଁରେ ବନେଇ ଚୁନେଇ ମିଛ କଥା କହୁଥିଲା।
ଏଇ ପକ୍ଷୀଟାକୁ ବୋଧେ ତମେ ଆଣିଛ ମୋ ଉପରେ ନଜର ରଖିବାକୁ। ଏତେ ଅବିଶ୍ୱାସ କର ତମେ ମତେ ସୁରେନ୍ଦ୍ର?
ନା ମଲ୍ଲିକା, ମୁଁ ତମକୁ ଭଲ ପାଏ, ମୁଁ ତମକୁ ବହୁତ ବିଶ୍ୱାସ କରେ। ମତେ କ୍ଷମା କରିଦିଅ ମଲ୍ଲିକା, ମୁଁ ତମକୁ ଅବିଶ୍ୱାସ କରୁଥିଲି, ତମକୁ ସନ୍ଦେହ କରୁଥିଲି। ମୋର ଭୁଲ ହେଇଯାଇଛି ମଲ୍ଲିକା। ୟାକୁ ବିଶ୍ୱାସ କରୁଥିଲି, ସେଇଥିପାଇଁ ଏସବୁ ଭୁଲ କରିଛି। ରୁହ, ୟାର ବ୍ୟବସ୍ଥା ମୁଁ ଏବେ କରୁଛି। ଏଇ, କିଏ ଅଛ? ମହାମନ୍ତ୍ରୀଙ୍କୁ ଖବର ଦିଅ, କୁହ ମୁଁ ଡାକୁଛି।
ସବୁ ମିଶି ଅଣ୍ଟା ଭିଡ଼ ହେଇଯାଅ ସାବଧାନ, ସବୁ ମିଶି ଅଣ୍ଟା ଭିଡ଼ ହେଇଯାଅ ସାବଧାନ। ହେଇଯାଅ ସାବଧାନ।
ଏ ମୋର କଣ ହେଲା? ମୋର ଜଟା ସବୁ କୁଆଡ଼େ ଗଲା? ମୋର ସବୁ ଶକ୍ତି ଶେଷ ହେଇଗଲା।
ଆମେ ଜିତି ଯାଇଛେ ପାୟଲ। ଅସମ୍ଭବକୁ ସମ୍ଭବ କରିଛ ତମେ। ଆଉ କାହାର କିଛି ଭୟ ନାହିଁ, କିଛି ଭୟ ନାହିଁ।
ବନ୍ଧୁ, ବନ୍ଧୁ, ତମେ ମାନେ କୋଉଠି? ବନ୍ଧୁ, ଉତ୍ତର ଦଉନ କାହିଁକି? ବନ୍ଧୁ, ବାବା, ମୁଁ ତ ବନ୍ଧୁମାନଙ୍କୁ ଦେଖିପାରୁନି। ଚାଲ ନା କୁଟିଆ ପାଖକୁ ଯାଇକି ଦେଖିବା।
ଓରେ ବାବା, ନା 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 ନା, ସେ କୁଟୀର ଭିତରକୁ ମୁଁ ଯାଇପାରିବିନି ଲୋ। ଜଟା ଭୀଷଣ ସେଇଠି କୋଉଠି ଲୁଚିକି ଥିବ। ତେଣୁ ମା, ଆମେ ଫେରିଯିବା। ଚାଲ ଚାଲ ସମସ୍ତେ ରେ।
ମୁଁ ବନ୍ଧୁମାନଙ୍କୁ ନ ନେଇକି କୁଆଡେ ବି ଯିବିନି।
ମହାମନ୍ତ୍ରୀ ଖାଲି ଆସନ୍ତୁ, ତୋତେ ଆଜି ମୁଁ ବିଦା କରିବି। ମିଛୁଆ କୋଉଠିକାର।
ବାରେ, ଶେଷରେ ମୁଁ ହେଲି ମିଛୁଆ। ବୁଝିବ ରାଜା, ମୋ କଥା ବିଶ୍ୱାସ ନ କରିବାର ଫଳ ବୁଝିବ।
ମହାରାଜାଙ୍କର ଜୟ ହେଉ। ପ୍ରଣାମ ମହାରାଣୀ। କଣ ହେଇଛି ମହାରାଜ? ହଠାତ୍ ଅସମୟରେ ଏମିତି ଜରୁରୀ ଡକରା?
ଏ ପକ୍ଷୀଟାକୁ ଆପଣ ଏବେ ଏଇଠୁ ନେଇଯାଆନ୍ତୁ। ଯାହାର ପକ୍ଷୀ ତାକୁ ଫେରେଇ ଦିଅନ୍ତୁ। ମୋର ଦରକାର ନାହିଁ ଏ ମିଛୁଆ ପକ୍ଷୀ।
ମୋ ନାଁରେ ମହାରାଜାଙ୍କୁ ଆଉ କିଛି କହିବୁନି କି ପକ୍ଷୀ? ଦେଖ ଦେଖ, ତତେ କେମିତି ମୁଁ ମିଥ୍ୟାବାଦୀ ପ୍ରମାଣିତ କରିଦେଲି।
ଗୋଟିଏ ଦୁଃସମ୍ବାଦ ଅଛି ମହାରାଜ।
ଦୁଃସମ୍ବାଦ? ପୁଣି କି ଦୁଃସମ୍ବାଦ ସକାଳୁ ସକାଳୁ?
ଏବେ ଏଠାକୁ ଆସିବା ସମୟରେ ସମ୍ବାଦଟା ପାଇଲି।
ଉଦ୍ୟାନରେ ଥିବା ସବୁଠାରୁ ଆପଣଙ୍କର ପ୍ରିୟ ହରିଣ ଏବେ ଆଉ ମିଳୁନି।
ଏଇ ଝଡ଼ ବର୍ଷା ଭିତରେ ବି ମହାରାଣୀ ରାତ୍ରି ସମୟରେ କୁଆଡ଼େ ଚାଲି ଯାଇଥିଲେ।
ଏସବୁ କ'ଣ ହଉଛି ମଣିମଲ୍ଲିକା, ମୁଁ କିଛି ବି ବୁଝିପାରୁନି।
ଦାସୀମାନେ ତାକୁ ଖାଇବା ଦବା ପାଇଁ ଅନେକ ଥର ଡାକିବା ପରେ ବି ତାର ଦେଖା ମିଳିଲାନି।
ଯାହା ହଉଛି ସେସବୁ ଭଲ ହଉନି ମହାମନ୍ତ୍ରୀ।